ସରିଲା ନାମାଙ୍କନ ପତ୍ର ଦାଖଲ। ପ୍ରତିଦ୍ବନ୍ଦ୍ବୀଙ୍କ ମଧ୍ୟରେ ଆରମ୍ଭ ହେଲା ନିର୍ବାଚନୀ କସରତ। ସରିଲା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ସେପଟେ ନିର୍ବାଚନ ମଣ୍ଡଳୀ ପିପିଲିରେ ଆରମ୍ଭ ହୋଇଛି ରାଜନୈତିକ ଉଷ୍ମତା। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରାର୍ଥୀ ଏବେ ହୋଇଛନ୍ତି ଚଳଚଞ୍ଚଳ। କୋଭିଡ କଟକଣାକୁ ନେଇ ନିଜ ଅଞ୍ଚଳରେ 5 ଜଣ ସହକର୍ମୀଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ ଆରମ୍ଭ କରିଥିବା ବେଳେ ଡିଜିଟାଲ ମାଧ୍ୟମରେ ପ୍ରଚାର ପ୍ରସାରକୁ ଦେଉଛନ୍ତି ଗୁରୁତ୍ୱ। ତିନି ପ୍ରମୁଖ ବିଜେଡି, ବିଜେପି ଓ କଂଗ୍ରେସ ଦଳର ସମର୍ଥିତ ପ୍ରାର୍ଥୀମାନେ ନିଜ ପଞ୍ଚାୟତ ଦଖଲ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗତକାଲି ନାମାଙ୍କନ ପତ୍ର ଦାଖଲ ସରିଥିବା ବେଳେ ନିଜ ନିଜର ପଞ୍ଚାୟତର ପ୍ରଗତି ଓ ବିକାଶ କରିବେ ବୋଲି ସମସ୍ତ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନେ ନିଜ ନିଜ ମତ ପ୍ରକାଶ କରିଛନ୍ତି।
ସମିତି ସଭ୍ୟ ସୁପ୍ରିୟା ଜେନା। ଆଜି ପ୍ରାର୍ଥୀପତ୍ର ଦାଖଲ କରି ମୁଁ ବହୁତ ଖୁସି ଅଛି ଯେ ସମସ୍ତେ ମୋତେ ସମର୍ଥନ କରିଛନ୍ତି। ତେଣୁକରି ମୁଁ ଲୋକମାନଙ୍କର ସୁବିଧା ଓ ଅସୁବିଧାର ଦୂର କରିବା ପାଇଁ ମୁଁ ଆଜି ଛିଡ଼ା ହେଇଛି।
ପଙ୍କଜିନୀ ମହାନ୍ତି, ଭାରତୀପୁର ପଞ୍ଚାୟତ ସମିତିର ସଭ୍ୟ। ତେଣୁ ମୋର ଭାରତୀପୁର ପଞ୍ଚାୟତ ପାଇଁକା ଯେକୌଣସି ଅଧୁରା କାମ ରହିଯାଇଛି, ତାହା ମୁଁ ସରପଞ୍ଚଙ୍କ ସହିତ ମିଶି ତାହା ପୂରଣ କରିବି, ଯାହାକି ମହିଳାମାନଙ୍କ ସହିତ। ତେଣୁକରି କୌଣସି ଯାହା ଅସୁବିଧା ରହିଛି, ମୁଁ ମିଶିକି ସେଇଟା କରିବା ପାଇଁ ଆଗ୍ରହୀ ଅଛି।
ପିପିଲି ବ୍ଲକରେ 25ଟି ପଞ୍ଚାୟତ ଥିବାବେଳେ ଗତକାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ସୁଦ୍ଧା 82 ଜଣ ସମିତି ସଭ୍ୟ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିଭଳି ସରପଞ୍ଚ ପ୍ରାର୍ଥୀ ପାଇଁ 96 ଜଣ ଓ ୱାର୍ଡ ସଭ୍ୟ ପାଇଁ 735 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ପିପିଲି ବିଡିଓ ତଥା ନିର୍ବାଚନ ଅଧିକାରିଣୀ ରଶ୍ମିତା ନାଥ କହିଛନ୍ତି।
ପଞ୍ଚାୟତ ଇଲେକ୍ସନ୍ 2022 ପାଇଁ ଆମ ନୋମିନେସନ୍ ଫାଇଲିଂର ଡେଟ୍ ଥିଲା ଆମର 17ରୁ 21 ପର୍ଯ୍ୟନ୍ତ। ସେଥିପାଇଁ ଟୋଟାଲ୍ ଯେଉଁ ୱାର୍ଡ଼ ମେମ୍ବର ଆମର 25ଟା ଜିପି ପାଇଁ ପିପିଲି ବ୍ଲକରେ 735 ଜଣ ୱାର୍ଡ଼ ମେମ୍ବର ଫାଇଲ୍ କରିଛନ୍ତି ନୋମିନେସନ୍ ଏବଂ ସରପଞ୍ଚ ଆମର ଟୋଟାଲ୍ 96 ଜଣ ଫାଇଲ୍ କରିଛନ୍ତି ଏବଂ PS member total ଆମର 82 ଜଣ ଫାଇଲ୍ କରିଛନ୍ତି ନୋମିନେସନ୍। ଆଜି ଆମର ସ୍କ୍ରୁଟିନି ମଧ୍ୟ ଥିଲା। ତ ସ୍କ୍ରୁଟିନିରେ PS member ଯେତିକି ଜଣ ଅଛନ୍ତି, ସେମାନଙ୍କର ସମସ୍ତଙ୍କ ତ ସ୍କ୍ରୁଟିନି କରିଦିଆହେଇଛି ଏବଂ ସମସ୍ତଙ୍କ ନୋମିନେସନ୍ଟା କାୟମ ରହିଛି। ଆମର କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯାଇଛି। ତ ବର୍ତ୍ତମାନ ଯେଉଁ ପୋଷ୍ଟର, ବ୍ୟାନର ଯାହା ବି ଅଛି, ସେସବୁ ଯେମିତି ଆମର ଭୋଟରମାନେ ଇନଫ୍ଲୁଏନ୍ସ ନ ହୁଅନ୍ତି, ସେଥିପାଇଁ ଆମେ ସେସବୁ ରିମୁଭାଲ୍ ଚାଲିଛି। ଏବଂ ବାକି ଆମର ଟ୍ରେନିଂ ମଧ୍ୟ ସରିଯାଇଛି, ଯେଉଁ ଆମର ଦେବା ପାଇଁ ଇଲେକ୍ସନରେ ସେ ଅଫିସରମାନଙ୍କୁ ଟ୍ରେନିଂ ମଧ୍ୟ ସରିଯାଇଛି। ଆମର ସବୁ ପ୍ରଶାସନ ପ୍ରସ୍ତୁତି ଚାଲିଛି।
ସେପଟେ ବିଜେଡି ଦଳ ପକ୍ଷରୁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର 6ଟି ଜୋନ୍ ପାଇଁ 6 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନ କରାଯାଇ ସେମାନଙ୍କ ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରାଯାଇଛି। ଡେଲାଙ୍ଗ ବ୍ଲକ 15 ନମ୍ବର ଜୋନ୍ ପାଇଁ ପ୍ରଜ୍ଞା ଛୋଟରାୟ, 16 ନମ୍ବର ଜୋନ୍ ପାଇଁ ପ୍ରସନ୍ନ କୁମାର ସାହୁ, 17 ନମ୍ବର ଜୋନ୍ ପାଇଁ ଦୀପ୍ତିଶ୍ରୀ ରାଉତରାୟ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିଭଳି ପିପିଲି ବ୍ଲକରେ 22 ନମ୍ବର ଜୋନ୍ରେ ସୁଶ୍ରୀ ସଙ୍ଗୀତା ବେହେରା, 23 ନମ୍ବର ଜୋନ୍ରେ ସୁଶାନ୍ତ କୁମାର ମଲ୍ଲିକ ଓ 24 ନମ୍ବର ଜୋନ୍ରେ ଧରଣୀଧର ସାହୁ ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଥିବା ବିଜେଡି ପକ୍ଷରୁ ପ୍ରକାଶ ପାଇଛି।
ମୁଁ ଦ୍ରୌପଦୀ ପୃଷ୍ଟି, କୁଳଶେଖର ପାଟଣା ସରପଞ୍ଚ ଅଛି। ବର୍ତ୍ତମାନ ଦାଣ୍ଡମକନ୍ଦପୁର ପଞ୍ଚାୟତରେ ସମିତି ସଭ୍ୟା ପ୍ରାର୍ଥୀ ଭାବରେ ଛିଡ଼ା ହେବାକୁ ଯାଉଛି। ଭୋଟ ପାଇଁ ଆଗାମୀକୁ ଯେମିତି ସକ୍ସେସଫୁଲ୍ କେମିତି ହେବ, ଆଉ କିଛି କାମ ଯାହା ବାକି ରହିଯାଇଛି ସେଗୁଡ଼ାକ କେମିତି ସୁରୁଖୁରୁରେ ହେଇପାରିବ, ସେଥିପାଇଁ।
ବିଗତ ଦିନରେ ବହୁ ପଞ୍ଚାୟତ ପାଇଁ କିଛି କାମ ବାକି ରହିଯାଇଛି, ସେଇଟାକୁ ତୁମେ ତୁଲେଇ ପାରିବ?
ସେଥିପାଇଁ ତ ଛିଡ଼ା ହେଉଛି।
କଂଗ୍ରେସ ଦଳ ପକ୍ଷରୁ ଡେଲାଙ୍ଗ ବ୍ଲକ 15 ନମ୍ବର ଜୋନ୍ରେ ସୁକାନ୍ତି ସାହୁ, 16 ନମ୍ବର ଜୋନ୍ରେ ରବୀନ୍ଦ୍ର ଦାସ, 17 ନମ୍ବର ଜୋନ୍ରେ ମଞ୍ଜୁଲତା ଜେନା, ପିପିଲି ବ୍ଲକ 22 ନମ୍ବର ଜୋନ୍ରେ ରୂପାଲି ସେଠୀ, 23 ନମ୍ବର ଜୋନ୍ରେ ରମେଶ ବେହେରା, 24 ନମ୍ବର ଜୋନ୍ରେ କୃପା ସିନ୍ଧୁ ଦାସ ପ୍ରମୁଖ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା କଂଗ୍ରେସ ପକ୍ଷରୁ ପ୍ରକାଶ ପାଇଛି।
ମୋ ନାଁ ସୁଜାତା ନାୟକ। ମୋର ଘରଟା ହେଉଛି ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତ। ମୁଁ ସେଠି 2012ରୁ 2017 ପର୍ଯ୍ୟନ୍ତ ସରପଞ୍ଚ ଥିଲି। ତାପରେ ଏବେ ଓରକୋଳ ପଞ୍ଚାୟତରୁ ମୋତେ ଓରକୋଳ ଗ୍ରାମ ପଞ୍ଚାୟତର ପଞ୍ଚାୟତ ସହର ସମିତି ସଭ୍ୟ ରୂପେ ମାନେ ମନୋନୀତ କରିଛନ୍ତି। ତେଣୁ ଆଜି ଆମର ଥିଲା ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆଜି ମଧ୍ୟ ମୁଁ ଓରକୋଳ ଗ୍ରାମ ପଞ୍ଚାୟତ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି। ଆଉ ସର୍ବଶେଷରେ ପଞ୍ଚାୟତର ସର୍ବାଙ୍ଗୀନ ମଙ୍ଗଳ ତଥା ବ୍ଲକର କେମିତି ଉନ୍ନତି ହେବ, ସେ ପଞ୍ଚାୟତବାସୀଙ୍କର କି କି ଅସୁବିଧା ରହିଛି, ତାଙ୍କ ପାଇଁ କି ସହଯୋଗର ହାତ ବଢ଼ାଇ ତାଙ୍କର ସମସ୍ତ ସମସ୍ୟାର ସମାଧାନ ହୋଇପାରିବ, ତତ୍ସହିତ।
ଏଇ ଯେଉଁ କୋଭିଡ଼ର ଯେଉଁ ମୁକାବିଲା ଚାଲିଛି, ତା ଭିତରେ ସମସ୍ତ ଜନସାଧାରଣ କେମିତି ଶୃଙ୍ଖଳାରେ ଏଇ ଯେଉଁ ମତଦାନ କାର୍ଯ୍ୟକ୍ରମଟିକୁ ସାରିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ତତ୍ସହିତ ପଞ୍ଚାୟତର ସର୍ବାଙ୍ଗୀନ ମଙ୍ଗଳ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ କାମନା ରଖୁଛି।
ସେହିଭଳି ବିଜେପି ଦଳ ପକ୍ଷରୁ ଡେଲାଙ୍ଗ ବ୍ଲକ 15 ନମ୍ବର ଜୋନ୍ରେ ଗୀତାଞ୍ଜଳି ସ୍ୱାଇଁ, 16 ନମ୍ବର ଜୋନ୍ରେ ପ୍ରଫୁଲ୍ଲ ହରିଚନ୍ଦନ, 17 ନମ୍ବର ଜୋନ୍ରେ ଶାନ୍ତିଲତା ପରିଡ଼ା, ପିପିଲି ବ୍ଲକରେ 22 ନମ୍ବର ଜୋନ୍ରେ ପ୍ରଭାସିନୀ ବେହେରା, 23 ନମ୍ବର ଜୋନ୍ରେ ସୁରେନ୍ଦ୍ର ବେହେରା, 24 ନମ୍ବର ଜୋନ୍ରେ ଅକ୍ଷୟ ବେହେରା ପ୍ରମୁଖ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା ବିଜେପି ଦଳ ପକ୍ଷରୁ ପ୍ରକାଶ ପାଇଛି। ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ report, metro TV Odisha.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.